ଉଦ୍ୟାନ କୃଷିର ବିକାଶ, କୃଷକମାନଙ୍କୁ ଉତ୍ତମ କୌଶଳ ଶିକ୍ଷା, ବିଭିନ୍ନ ସରକାରୀ ଯୋଜନା, ଉଦ୍ୟାନ କୃଷି ଉତ୍ପାଦନର ବିକ୍ରୟ ଓ ସଂରକ୍ଷଣ ଉପରେ ଓଡ଼ାପଡ଼ା ବ୍ଲକ ସଭାଗୃହ ପରିସରରେ ଆଲୋଚନା କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ ଓ ସୁରେଶ କୁମାର ସାହୁ ଯୋଗ ଦେଇଥିଲେ। ଏଥିରେ ସରପଞ୍ଚ, ସମିତି ସଭ୍ୟ ଓ ସ୍ୱଳ୍ପ ସଂଖ୍ୟକ କୃଷକ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ତେବେ ଉକ୍ତ ସମସ୍ୟାର ଆଶୁ ସମାଧାନ ନିମନ୍ତେ ଗୀତାଶ୍ରୀ ପାଢ଼ୀ, ଡେପୁଟି ଡାଇରେକ୍ଟର, ଉଦ୍ୟାନ କୃଷି ବିଭାଗ ଗୋଷ୍ଠୀସ୍ତରୀୟ ଅଧିକାରୀଙ୍କୁ ପରାମର୍ଶ ଦେବା ସହ ଉକ୍ତ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ ଦେଇଥିଲେ।
ଯାହା ଯେଉଁ ଓଡ଼ାପଡ଼ା ବ୍ଲକରେ ଖୁସି ଲାଗୁଛି, ପ୍ରଥମ କରି ବୋଧେ ଉଦ୍ୟାନ କୃଷି ହେଇଛି ଆମ ବ୍ଲକରେ। ସୁନ୍ଦର ପଦକ୍ଷେପ। ଏଠି କୃଷକମାନେ ଉପସ୍ଥିତ ଥିଲେ, ସମସ୍ତ PRI member ଉପସ୍ଥିତ ଥିଲେ। ଯାହା ଏଇ କାର୍ଯ୍ୟକ୍ରମକୁ ଯଦି ପ୍ରତ୍ୟେକ ପଞ୍ଚାୟତରେ ସେ ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି, ଗାଁ ମାନଙ୍କରେ ପହଞ୍ଚାଇବା ପାଇଁ ସାହାଯ୍ୟ ତାଙ୍କର କଥା ଦେଇଛନ୍ତି। ତେଣୁ ଭଲ କାର୍ଯ୍ୟକ୍ରମଟିଏ, ଯାହା ଲୋକମାନେ ଚାଷୀମାନେ ଉପକୃତ ହେଇପାରିବେ ଏଥିରେ। ତେଣୁ କାର୍ଯ୍ୟକ୍ରମ ଚାଲୁ ରଖିବା ଭଲ କେତେ ଦୂର।
ଆଜି ଗୋଟିଏ ଉଦ୍ୟାନ କୃଷି ବିଭାଗ ତରଫରୁ ଗୋଟିଏ ଦିନିକିଆ କର୍ମଶାଳା ଥିଲା PRI member ଏବଂ ଚାଷୀ ଭାଇମାନଙ୍କୁ ନେଇକି, ଏବଂ ସେଇ କର୍ମଶାଳାରେ ପୁଙ୍ଖାନୁପୁଙ୍ଖ ଭାବରେ ଆମର DDH madam ଏବଂ ତାଙ୍କର ସମସ୍ତ କର୍ମଚାରୀ ଆସିଥିଲେ ପ୍ରଶିକ୍ଷଣ ଦେବା ପାଇଁ। ଯେଉଁମାନେ ଆସିଥିଲେ ସମସ୍ତେ ପୁଙ୍ଖାନୁପୁଙ୍ଖ ଭାବରେ ଯୋଜନା ବିଷୟରେ ବୁଝେଇଥିଲେ ଆଉ ମୁଖ୍ୟମନ୍ତ୍ରୀ ଉଦ୍ୟାନ କୃଷି ଯୋଜନା ବିଷୟରେ ମଧ୍ୟ ବୁଝାଇଥିଲେ। ଏବଂ ମୁଁ ଆଶା କରୁଛି ଆମ PRI ମେମ୍ବରମାନେ ଆକୁ ନେଇ ଲୋକମାନଙ୍କୁ ଆଉ ଟିକେ ସଚେତନ କରିବା ସହିତ ଏଇ ଯେଉଁ ଯୋଜନା ଗୁଡ଼ିକର ଭରପୁର ଫାଇଦା ଉଠେଇକି ଲାଭପ୍ରଦ କିପରି ଭାବରେ ହେବେ ତା ଉପରେ ଆମେ ଦୃଷ୍ଟି ଦେବୁ। ମୁଁ ଆଶା କରୁଛି ଯେଉଁ ସବସିଡ଼ି ସିଷ୍ଟମ୍ ବି ଅଛି, ଯଦି ଚାଷୀମାନେ ଭଲ ଭାବରେ ବୁଝିପାରିଲେ ଆଉ ଆଗ୍ରହ କରିକି ଆକୁ କାମରେ ଲଗେଇଲେ, ତାହେଲେ ସେମାନେ ରୋଜଗାର କରିବା ସହିତ ଆର୍ଥିକ ସହାୟତା ମଧ୍ୟ ତାଙ୍କୁ ମିଳିବ।
ହଁ, ଏଠି ଆଜ୍ଞା ଅନୁଭବ କଲି ଆମର ଯେଉଁମାନେ କୃଷି ଉଦ୍ୟାନ ବିଭାଗର ଯେଉଁ ଅଫିସର ମାନେ ଥିଲେ, ସେମାନେ ବିସ୍ତୃତ ଭାବରେ ଆମକୁ ବୁଝେଇଲେ ଆଉ କେମିତି ଆମେ ସରକାରୀ ସାହାଯ୍ୟ ସବସିଡ଼ି କେମିତି ପାଇପାରିବା।
ଆପଣ କି ଚାଷ କରନ୍ତି?
ମୁଁ ଆଜ୍ଞା ଛତୁ ଚାଷରେ ମୁଁ ମୁଁ ଆଜ୍ଞା ବିଭିନ୍ନ ପାଳ ଛତୁ କରେ, ବଟମ ଛତୁ ମଧ୍ୟ ମୁଁ ଆଗରେ 4-5 ବର୍ଷ ହେଲାଣି କରୁଛି।
କୋଉ ଛତୁ ଚାଷ?
ଛତୁ ୟୁନିଟ୍ ବି, ମଞ୍ଜି ୟୁନିଟ୍ ବି କରିଛି। ଆଉ ଏଗୁଡ଼ାକ ମଧ୍ୟ ମୁଁ ବାହାରେ ଯାଇକି ଲୋକମାନଙ୍କୁ ଶିଖାଏ, ଓଡ଼ିଶା ବାହାରେ, ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କୁ ଯାଇକି ମଧ୍ୟ ଟ୍ରେନିଂ କରାଏ ଲୋକମାନଙ୍କୁ ବିଭିନ୍ନ ଛତୁ ବାବଦରେ। ଆଉ ଖାସ କରିକିରି ବଟମ ଛତୁ ଆଜ୍ଞା, ଯେହେତୁ ଓଡ଼ିଶାରେ ଗୋଟେ ଲୋକମାନଙ୍କର ଗୋଟେ ସ୍ୱପ୍ନ, ଆମେ କେମିତି କରିବା ସେଇ ବାବଦରେ ମୁଁ 4-5 ବର୍ଷ ହେଲାଣି କାମ କରୁଛି ଆଉ ବହୁତ ବଢ଼ିଆ ଭାବରେ ମଧ୍ୟ ତାକୁ ଉତ୍ପାଦନ କରୁଛନ୍ତି।
ଆଚ୍ଛା, ସେ ଯେଉଁ ଅନୁଦାନ ବର୍ତ୍ତମାନ ଯେଉଁ ଆପଣ କାର୍ଯ୍ୟକ୍ରମଟି ଉତ୍ପାଦନ କାର୍ଯ୍ୟ କରୁଛନ୍ତି, ଆପଣ ନିଜସ୍ୱ ନା କୌଣସି ସରକାରୀ?
ନାହିଁ ଆଜ୍ଞା, ସରକାରୀ ଅନୁଦାନ ବର୍ତ୍ତମାନ ସୁଦ୍ଧା ମୋତେ କୌଣସି ପ୍ରକାର ଏପର୍ଯ୍ୟନ୍ତ ସରକାରୀ ଅନୁଦାନ କିମ୍ବା ସରକାରୀ ଅଫିସର ମାନେ ପହଞ୍ଚି ପାରିନାହାନ୍ତି। କିନ୍ତୁ ମୁଁ ଚେଷ୍ଟା କରିଛି ବହୁତ ଜାଗାକୁ ଦେଖା କରିକିରି ଏଗୁଡ଼ା କହିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମୋତେ ମିଳିପାରିନି। ତଥାପି ଆଜି ଡାକା ହେଇଥିଲା ମୋତେ, ଆମର ବ୍ଲକ ସ୍ତରୀୟ ଗୋଟେ ଥିଲା କୃଷି ଉଦ୍ୟାନ କର୍ମଶାଳା ଗୋଟେ, ସେଠି ଡାକିଥିଲେ ମୋତେ। ଆଉ ସେଠି ମଧ୍ୟ ମୁଁ ଏଇଗୁଡ଼ାକ ବିଷୟରେ, ଏଇ ବଟମ ଛତୁ କେମିତି ମୁଁ କରିପାରିବି, ସେମାନଙ୍କର ସାହାଯ୍ୟ ସୁଯୋଗ କିଛି ମଧ୍ୟ ମୁଁ ଆଶା ସହଯୋଗ କରିପାରିଛି।
ସେଠି ଆପଣଙ୍କୁ କ'ଣ ପ୍ରତିଶ୍ରୁତି ରହିଲା ଜିଲ୍ଲା କୃଷି ଅଧିକାରୀ ଜାଣିଲା ପରେ?
ହଁ, ସେମାନେ ମଧ୍ୟ ବହୁତ ଭଲ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି କେତେ ଦୂର ସକ୍ସେସ୍ କରୁଛନ୍ତି ବା ସଫଳ କରୁଛନ୍ତି ସେଇଟା ଦେଖିବା ପାଇଁ ବାକି ରହିଲା।
ସରକାରଙ୍କର ଯୋଜନା ଅନୁସାରେ ଆମର ପ୍ରତ୍ୟେକ ବ୍ଲକରେ ଦକ୍ଷତା ବିକାଶ ପାଇଁ ଗୋଟେ ଗୋଟିଏ ଉଦ୍ୟାନ କୃଷିଭିତ୍ତିକ କର୍ମଶାଳାର ଆୟୋଜନ କରାଯାଇଛି। ଆମ ଢେଙ୍କାନାଳ ଜିଲ୍ଲାରେ 6ଟି ବ୍ଲକ ସ୍ତରୀୟ କର୍ମଶାଳା ପାଇଁ ଆମର କାର୍ଯ୍ୟକ୍ରମ ଥିଲା। ସେ ଭିତରୁ ଆମେ 4ଟି ସାରି ସାରିଲୁଣି ଏବଂ ଆଜି ଆମେ ପଞ୍ଚମ ଦିନରେ ଓଡ଼ାପଡ଼ା ବ୍ଲକରେ ହିଁ ଏହି ଉଦ୍ୟାନ କୃଷିଭିତ୍ତିକ କର୍ମଶାଳାର ଆୟୋଜନ କରାଯାଇଛି, ଯେଉଁଥିରେ କି ଆମର ବ୍ଲକ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ତା ସହିତ PRI member, sarpanch, ଜିଲ୍ଲା ପରିଷଦ ଏବଂ ଆଗୁଆ ଚାଷୀ, ଏଇଭଳିଆ ପ୍ରାୟ 100 ଜଣ ସଭ୍ୟ ଆମର ଉପସ୍ଥିତ ଅଛନ୍ତି। ଏବଂ ଆମେ ଏଇଥିରେ ସେମାନଙ୍କୁ ଏଇ ଉଦ୍ଦେଶ୍ୟରେ କର୍ମଶାଳା କରାଯାଇଛି ଯେ ଉଦ୍ୟାନ କୃଷି ବିଭାଗ ତରଫରୁ ଯାହା ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ବର୍ତ୍ତମାନ ଯାହା ନୂଆ ଯୋଜନା ସବୁ ଆସିଛି 2023-24 ବର୍ଷ ପାଇଁ, ଯେପରିକି ଆମର ଛତୁ ମିଶନ ଯୋଜନା, ଆମର ଫୁଲ ମିଶନ, ମସଲା ମିଶନ, ଏଇଭଳି ନୂଆ ନୂଆ ମିଶନ ମାଧ୍ୟମରେ କେତେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ସେ ସମ୍ପର୍କରେ ଚାଷୀ ଭାଇମାନଙ୍କୁ ଆମେ କେମିତି ଜ୍ଞାନ ଦେବୁ, ତା ସହିତ ଆମର ଯେତିକି PRI members ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସେମାନଙ୍କ ମାଧ୍ୟମରେ ଆମେ ବାର୍ତ୍ତା ଦେବୁ ଆମର ଉଦ୍ୟାନ କୃଷିଭିତ୍ତିକ କାର୍ଯ୍ୟକ୍ରମ କେମିତି ଗ୍ରାମ ସ୍ତରରେ ପହଞ୍ଚି ପାରିବ। ସେଥିପାଇଁ ଓଡ଼ାପଡ଼ା ବ୍ଲକର ସମସ୍ତ PRI members, ଚାଷୀ ସମୂହକୁ ଆମେ ଆଜି ନିମନ୍ତ୍ରଣ କରିଥିଲୁ। ଏହି କର୍ମଶାଳାରେ ସେମାନେ ଯୋଗଦାନ କରିଥିଲେ। ତେଣୁ ଆମେ ତାଙ୍କୁ ଆମର ସମସ୍ତ ବିଭାଗୀୟ ଯୋଜନା ଗୁଡ଼ିକୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଛୁ ଏବଂ ଆଶା ରଖିଛୁ ତାଙ୍କ ସମସ୍ୟାର ମଧ୍ୟ ସମାଧାନ କରିଛୁ। ସେମାନେ କେମିତି ନୂଆ ନୂଆ କୃଷିଭିତ୍ତିକ କାର୍ଯ୍ୟକ୍ରମ ନେଇ ଏଣ୍ଟରପ୍ରିନରସିପ୍ ବା ଉଦ୍ୟୋଗୀ ହେଇପାରେ, ସେ ସମ୍ପର୍କରେ ମଧ୍ୟ ତାଙ୍କୁ ବୁଝେଇଛୁ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ସମ୍ପର୍କରେ ମଧ୍ୟ ତାଙ୍କୁ ସମ୍ୟକ ଜ୍ଞାନ ଦେଇଛୁ। ତେଣୁ ଆଶା କରୁଛୁ ଚାଷୀ ଭାଇମାନେ ନିଶ୍ଚିତ ଭାବରେ ଆଜିର କର୍ମଶାଳାରୁ ଅନେକ କିଛି ଜ୍ଞାନ ଉପଲବ୍ଧ କରିଥିବେ, ଜ୍ଞାନ ଆହରଣ କରିଥିବେ ଏବଂ ତାକୁ ନେଇ ସେମାନେ ଉଦ୍ୟାନ କୃଷି ଭିତ୍ତିକ କାର୍ଯ୍ୟକ୍ରମରେ ଆଗୁଆ ହେବେ ଏବଂ ଆମ ଏଇ ଓଡ଼ାପଡ଼ା।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।